ଭତ୍ତା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ଖୁସି ଖବର। ଏବେ ବି ଭତ୍ତାଧିକାରୀମାନେ ଅପେକ୍ଷା କରିଛନ୍ତି, କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଭତ୍ତା ଟଙ୍କା, କେବେ ସମସ୍ତଙ୍କ ଭତ୍ତା ଟଙ୍କା ହେବ 3500 ଟଙ୍କା ଓ ବିଧବା ମହିଳାଙ୍କ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେଇ ବଡ଼ ଖବର କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଚାହୁଁଥାନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯାଉ 3500 ଟଙ୍କାକୁ, ତେବେ ଆପଣ ଆପଣଙ୍କ ମତାମତ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେପି ରାଜ୍ୟରେ ଦେଇଥିବା ପ୍ରତିଶ୍ରୁତି ଏବେ ଗୋଟିଏ ପରେ ଗୋଟିଏ ପୂରଣ କରୁଛି। ଯେପରି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଟଙ୍କା ମାଧ୍ୟମରେ ପ୍ରତି ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ଯାଇଛି ଏବଂ ଖୁବ୍ ନିକଟରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେହି ମହିଳାମାନଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପହଞ୍ଚାଯିବ, ଯାହା ନଭେମ୍ବର ମାସ ଶେଷ ସୁଦ୍ଧା ଆକାଉଣ୍ଟକୁ ଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଆପଣମାନେ ଜାଣିଛନ୍ତି, ଭତ୍ତା ଟଙ୍କାକୁ ନେଇ ଏବେ ରାଜ୍ୟରେ ସମସ୍ତ ଭତ୍ତାଧିକାରୀମାନେ ଅପେକ୍ଷା କରିଛନ୍ତି, କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଭତ୍ତା ଟଙ୍କା, କେବେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ, କେବେ ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା ହେବ। ତେବେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କା କରାଯାଇଛି। ତେବେ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ ତାହା ତ ଜଣାପଡ଼ିନାହିଁ, କିନ୍ତୁ ଲୋକେ କହୁଛନ୍ତି ବିଜେପି ସରକାର ବୃଦ୍ଧ ବୃଦ୍ଧାଙ୍କୁ ଠକି ଦେଇଛି, କାରଣ ଭତ୍ତା ଟଙ୍କା ଆଜି ପର୍ଯ୍ୟନ୍ତ ବି ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଆପଣ କ'ଣ ଭାବୁଛନ୍ତି? ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିଲେ ଆପଣ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।